ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆଜି ଏମିତି ଏକ ସ୍ପେଶାଲ ଡେ, ଆମ ସହିତ ଅଛନ୍ତି ଜଣେ ଅତିଥି। ଅତିଥିଙ୍କ ବାବଦରେ ପଦେ ଦୁଇ ପଦ କହିବି ଏତିକି ଯେ ଆମ ପାଖରେ ଯେଉଁ ଅତିଥି ଜଣକ ଅଛନ୍ତି, ସିଏ ହେଉଛନ୍ତି ଜଣେ ବହୁତ ସୁନ୍ଦର କଣ୍ଠଶିଳ୍ପୀ, ଜଣେ ବହୁତ ସୁନ୍ଦର ଲେଖକ ଆଉ ବହୁତ ସୁନ୍ଦର ଅଭିନେତା ମଧ୍ୟ। ସେ ହେଉଛନ୍ତି ବାସୁଦେବ ମାଳବିଶୋଇ ସାର୍। ସାର୍, ନମସ୍କାର।
ନମସ୍କାର।
କେବଳ ସେତିକି ନୁହଁ, ସାର୍ଙ୍କ ବାବଦରେ ଏତିକି କହିବି, ସାର୍ ଏସବୁ ସହିତ ଆପଣ ଚାକିରି ମଧ୍ୟ କରୁଛନ୍ତି, ଓଡ଼ିଶା ପ୍ରୋଜେକ୍ଟ କୋଅର୍ଡିନେଟର ଅଛନ୍ତି।
State project.
State project coordinator ଅଛନ୍ତି। ତ ସାର୍, ମୋତେ ଗୋଟେ କଥା କୁହନ୍ତୁ, ଏକା ସାଙ୍ଗରେ ଏତେ ସବୁ ଜିନିଷ କେମିତି ସମ୍ଭାଳୁଛନ୍ତି?
ସେଇଟା ମୁଁ ଅନେକ ଜାଗାରେ ସେ ଗୋଟେ କଥା କହିଛି, ଯଦି ରୁଚି ଅଛି, ଆପଣଙ୍କ ପେସନ୍ ଅଛି, ତାହେଲେ କେଉଁଠି ନା କେଉଁଠି ସମୟ ବାହାରିବ।
ସମୟ ବାହାରିବ।
ତେଣୁ ମୋର ବିଶ୍ୱାସ ଅଛି, ଆପଣ ଯଦି କିଛି ଏକ୍ସଟ୍ରା କାମ କରିବା ପାଇଁ ଚାହୁଁଛନ୍ତି, ଏଇଦ୍ୱାରା ଆପଣ ସକାଳେ ଉଠିବେ ଅର୍ ଛୁଟିରେ ଆପଣଙ୍କୁ ସେ କାମ କରିବାକୁ ପଡ଼ିବ। ଅବଶ୍ୟ କିଛି ପରିବାରର କିଛି ଲୋକଙ୍କୁ ଆପଣ ମାନେ କଷ୍ଟ ଦେବେ, କିଛି ଡେଡିକେସନ୍ ପରିବାରର ରହିବ, ନହେଲେ ସେ କାମ କରିବା ସମ୍ଭବ ହେବ ନାହିଁ।
ମୁଁ ସାର୍ ଟିକେ ଅନେକ ବର୍ଷ ପୂର୍ବକୁ ଟିକେ ଫେରିଯିବି। ଜନ୍ମ ହେଉଛି ରାୟଗଡ଼ା ସାର୍ ଆପଣଙ୍କର?
ଆଜ୍ଞା।
ରାୟଗଡ଼ାର ଗୋଟେ ଗାଁ, ଗାଁର ନାଁ ସାର୍?
ଗୁଣ୍ଡୁରିଗୁଡ଼ା।
ଗୁଣ୍ଡୁରିଗୁଡ଼ା। ଗୁଣ୍ଡୁରିଗୁଡ଼ାରେ ଜନ୍ମ। ସେତେବେଳେ ବେଶୀ ମାନେ ହାଇ ଷ୍ଟାଟସ୍ ନଥିଲା, ପଇସା ପତ୍ର ବିଶେଷ ନଥିଲା। ଏମିତି ଏକ ଗାଁ, ସେଠୁ ଜନ୍ମ ହେଇକି ଆସିବା, ଭୁବନେଶ୍ୱରରେ ରହିବା, ଚାକିରିଟିଏ କରିବା, ଚାକିରି ସହିତ ଏସବୁ ଜିନିଷକୁ ଆଗକୁ ନେବା, ସତରେ ଭାରି କଷ୍ଟଦାୟକ ଥିବ ଆପଣଙ୍କ ଜୀବନ।
ନିଶ୍ଚୟ, ନିଶ୍ଚୟ।
ତ ଯଦି ସର୍ଟଲି ପଚରାଯାଏ, କେମିତି ଥିଲା ଜୀବନର ଆରମ୍ଭ ରୁ ଆଜି ପର୍ଯ୍ୟନ୍ତ?
ଆକ୍ଚୁଆଲି ଏବେ ବି ମୋ ଗାଁ ଡେଭଲପଡ ନାହିଁ, କାହିଁକି ମୋ ଗାଁର ନାଁ ହେଉଛି ଗୁଣ୍ଡୁରିଗୁଡ଼ା, ସେଇଟା ପୁଣି ଚନ୍ଦ୍ରପୁର ବ୍ଲକ। ଏବେ ମୋ ଗାଁରେ ନେଟୱାର୍କ ବି ନାହିଁ। ତେଣୁ ସେ ସମୟରେ, ଯେଉଁ ସମୟରେ ଆମେ ଛୋଟ ଥିଲୁ, ନିଜକୁ ଆଗକୁ ବାହାର କରିବା ପାଇଁ ଯେଉଁ ଚେଷ୍ଟା ଥିଲା, ସେ ସମୟରେ ତ କିଛି ନଥିଲା, ରାସ୍ତା ନଥିଲା। ଆମେ ଏପଟେ ଗଲେ 40 କିଲୋମିଟର ଚାଲିବାକୁ ପଡ଼ୁଥିଲା, ସେପଟେ ଗଲେ 30 କିଲୋମିଟର ଚାଲିବାକୁ ପଡ଼ୁଥିଲା। ସେଇଥିରେ ବି ଆମେ ସ୍କୁଲ ଯାଉଥିଲୁ, ସେଇଥିରେ ହାଇସ୍କୁଲ ଗଲୁ, ସେଇଥିରେ ପୁଣି ପଢ଼ାପଢ଼ି କଲୁ। ଏଇ 2 ବର୍ଷ ହେଲା ଜଷ୍ଟ ଆମ ଗାଁକୁ ବ୍ଲାକ୍ ଟେପିଂ ରୋଡ଼ ବା ପିଚୁ ରୋଡ଼ ଯେଉଁ କହୁଛନ୍ତି ସେଇଟା। ଆମ ଗାଁକୁ ବ୍ଲକକୁ ଯିବା ପାଇଁ ହେଲେ ଗୋଟେ ନଦୀଟେ ଲାଗେ, ସେ ନଦୀ ଆମ ପାଇଁ ଅବଷ୍ଟାକଲ୍ ହେଉଥିଲା। ବ୍ରିଜ୍ ହେଲା ଏଇ 2 ବର୍ଷ 2.5 ବର୍ଷ ତଳେ। ତେଣୁ ତାରି ଭିତରେ ମୋ ମା ଟିକେ ସେମି ଅର୍ବାନରୁ ଆସିଥିଲେ, ତେଣୁ ତାଙ୍କର ଇଚ୍ଛା ଥିଲା ପିଲାମାନେ ପାଠ ପଢ଼ିବେ। ମୋ ଗାଁରେ ଅନ୍ୟମାନେ ଯେଉଁମାନେ ମୋ ବୟସର ଥିଲେ ବା ଅନ୍ୟ ପରିବାରମାନଙ୍କରେ ପ୍ରାୟ ଦେଖିବେ ସମସ୍ତେ ଚାଷବାସ, ନିଜ ଚାଷବାସକୁ କେମିତି ଅଧିକା ଇଏ କରିବେ ବା ଅଳ୍ପ କିଛି ପାଠ ପଢ଼ିଲେ ଯଥେଷ୍ଟ, ସେୟା ଭାବୁଥିଲେ। କିନ୍ତୁ ମୋ ମା ବାପାଙ୍କର ମିଳିତ ଭାବରେ ସେମାନେ ସମସ୍ତଙ୍କୁ ପାଠ ପଢ଼ିବା ତାଙ୍କର ଟାର୍ଗେଟ୍ ଥିଲା। ତେଣୁ ସେଇଟା ହିଁ ଆମକୁ ଗୋଟେ ପ୍ରେରଣା ଯୋଗେଇଲା ଏବଂ ସେ ଅନୁସାରେ ଆମେ ବାହାରେ ପାଠ ପଢ଼ିଲୁ, ଆଶ୍ରମ ସ୍କୁଲରେ ପାଠ ପଢ଼ିଲୁ। ସେ ସମୟରେ ତ ଆପଣ ଭଲ ସ୍କୁଲ ମାନେ ଆଶ୍ରମ ସ୍କୁଲ, ଆଶ୍ରମ ସ୍କୁଲ ମାନେ ଆଦିବାସୀ ହରିଜନ ସ୍କୁଲ ଯେଉଁଟା, ସେଇଟା ମୋ ପାଖ ଗାଁ ପାଖରେ ଗୋଟେ ଏମ୍ଇ ସ୍କୁଲଟେ ଅଛି, ସେଇଠି ମୋର ସରିଲା ଏମ୍ଇ ସ୍କୁଲ। ତାପରେ କୁଜେନ୍ଦ୍ରୀ ବୋଲି ଗୋଟେ ହାଇସ୍କୁଲ ଅଛି, ସେଇଠି ଆଦିବାସୀ ହରିଜନ ସ୍କୁଲଟେ, ସେଇଠି ମୁଁ ପଢ଼ିଲି। ତାପରେ ପରେ ଧୀରେ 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 ଚିନ୍ତା ଉର୍ବର ହେଇକରି ଚାଲିଲା ଏବଂ ଘରେ ସମସ୍ତେ ପାଠ ପଢ଼ିଲେ। ସେ ଅନୁସାରେ ଆମେ କିଛି ଦିନ 8-10 ବର୍ଷ ଗାଁ ସହିତ ଟିକେ ପଢ଼ାପଢ଼ି ସମୟରେ ଡିଟାଚ୍ ରହୁଥିଲୁ, ଆସୁଥିଲୁ କିନ୍ତୁ ଡିଟାଚ୍ ରହିକି ପଢ଼ାପଢ଼ିରେ ଟିକେ ଧ୍ୟାନ ରହୁଥିଲା। ଏଇଭଳି ଆମର କ୍ୟାରିୟରଟାକୁ ଗଢ଼ିବାରେ ଆମେ ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ କରୁଛୁ। ଅନେକ ସମୟରେ ଗାଁରେ କିଛି ଉଦାହରଣ ମୁଁ ଦେବି, ଖାଇବାକୁ ବି ନଥିବ ଗୋଟେ ଭଳି ଏଇଭଳି। ଆଉ ସେ ସମୟରେ ତ ରୋଜଗାର ବି ନାହିଁ, ବିଭିନ୍ନ ଚାଷ କଲେ ଚାଷ ଯଦି ଯେଉଁ ବର୍ଷ ନହେଲା ସେ ବର୍ଷ ଆପଣ ଭାବନ୍ତୁ ଯାହା ଅବସ୍ଥା ହେବ। ତେଣୁ ବହୁତ କଷ୍ଟରେ ବାପା ମା ଆମକୁ ବଡ଼ କରିଛନ୍ତି, ପାଳିଛନ୍ତି। ତେଣୁ ତାଙ୍କର ଆଶୀର୍ବାଦ, ସେମାନଙ୍କର ଆମ ପ୍ରେରଣା ଆମକୁ ଏଇ ରାସ୍ତାକୁ ଆଣିଛି।
ଆଉ ଆପଣଙ୍କ ଗୀତ ଭିତରେ ଗୋଟେ ନିଆରା ଯାଦୁ ଅଛି, ଆପଣଙ୍କ ନିଜ ଲେଖା ବି ଅଛି, ତେଣୁ ଗୋଟେ ଗୀତ ହେଇଯାଉ ସାର୍।
କାନ୍ଦିଲା ଯମୁନା, କାନ୍ଦିଲା ଯମୁନା, କାନ୍ଦିଲା ଗୋପନଗରୀ, ଆଉ ପୁଣି କାନ୍ଦିଲା ସେ ରାଧିକା ଗୋରୀ, ତୋତେ ଝୁରି ଗୋପରୁ କାହିଁ ଗଲୁ ଛାଡ଼ି ମୋ କହ୍ନେଇ, ଗୋପରୁ କାହିଁ ଗଲୁ ଛାଡ଼ି। ଏଇଟା ମୋ ନିଜ ଲେଖାରୁ। କାନ୍ଦିଲା ଯମୁନା, କାନ୍ଦିଲା ଗୋପନଗରୀ, କାନ୍ଦିଲା ଯମୁନା, କାନ୍ଦିଲା ଗୋପନଗରୀ, ଆଉ ପୁଣି କାନ୍ଦିଲା ସେ ରାଧିକା ଗୋରୀ ତୋତେ ଝୁରି, ଗୋପରୁ କାହିଁ ଗଲୁ ଛାଡ଼ି ମୋ କହ୍ନେଇ, ଗୋପରୁ କାହିଁ ଗଲୁ ଛାଡ଼ି।
क्या बात है ସାର୍, ବହୁତ ସୁନ୍ଦର। ମାନେ ଆପଣଙ୍କ ଲେଖା ଯେତିକି ସୁନ୍ଦର, ଆପଣ ଗାଉଛନ୍ତି ବି ସେତିକି ସୁନ୍ଦର। ତେଣୁ ଏଇ ଯେଉଁ ଗୀତ ଲେଖିବା, ଗୀତ ଗାଇବା, ଏସବୁ ଇଚ୍ଛା କେବେଠୁ ମନ ଭିତରେ ଆସିଲା?
ଗାଁରେ ମୋର ଆକ୍ଚୁଆଲି ଗାଁରେ ବି କିଛି ପ୍ରେରଣା ଯୋଗେଇଛି, କାହିଁକି ସେ ସମୟରେ ଗାଁରେ ନାଟକ ଫାଟକ ହୁଏ। ଛୋଟବେଳେ ମା ବି କାହାଠୁ ଶୁଣିକି ହଉ, କେଉଁ ପୁରାଣରେ ମୁଖସ୍ଥ କରି ସେ ପୁରାଣ ଫୁରାଣ ଗାଆନ୍ତି, ସେଗୁଡ଼ାକ ଟିକେ ଆମକୁ ପ୍ରେରଣା ଯୋଗେଇଲା। ଦ୍ୱିତୀୟରେ ମୁଁ ଆଶ୍ରମ ସ୍କୁଲରେ ପାଠ ପଢ଼ିଲି, ଗୀତରେ ରୁଚି ରହୁଥିଲା। ଆଶ୍ରମ ସ୍କୁଲରେ ଦିଓଳି ପ୍ରାର୍ଥନା ହୁଏ। ସକାଳେ ଆପଣଙ୍କର ସକାଳ 5ଟା 6ଟା ଭିତରେ ପ୍ରାର୍ଥନା ହେବ, ପୁଣି ସନ୍ଧ୍ୟା ସମୟରେ ପ୍ରାର୍ଥନା ହେବ, ଏବଂ ସେଇଠି କେଉଁଠି ଡ୍ରାମା, ନାଟକ ଫାଟକ ଏସବୁ ହେବ। ସେ ସମୟରେ ମୁଁ ଟିକେ ଆଗ ଧାଡ଼ିରେ ରହୁଥିଲି। ତେଣୁ ସେଇଟା ଧୀରେ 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 ଗୋଟେ ମାନେ ଅଭ୍ୟାସରେ ପରିଣତ ହେଲା ଏବଂ ନାଟକରେ ବି ଭାଗ ନେଲି ପିଲାବେଳୁ, ଏମିତି ହେଇକି ଗାଉଥିଲି। ବଟ୍ ଚାକିରି ସମୟରେ ଆପଣ ଯେହେତୁ ମୋ ନିଜ କଥା ଆପଣ ଜାଣିଛନ୍ତି, ସେ ସମୟରେ କଳାକୁ ନେଇକି ଆଗକୁ ଯିବା ବା କଳାକୁ ନେଇ କିଛି ସାଧନା କରିବା ସେଇଟା ମନୋବୃତ୍ତି ନଥିଲା। ପେଟ ପାଟଣା କେମିତି ରୋଜଗାର ଟିକେ ହେବ, ପାଠ ଟିକେ ପଢ଼ି ଚାକିରି ଟିକେ କରିବି, ସେଇ ଜିନିଷରେ ଆମର ବେଶୀ ଧ୍ୟାନ ରହୁଥିଲା। କିନ୍ତୁ ଯେତେବେଳେ ଚାକିରି ବାକିରି କରିକି ସେଟେଲ୍ ହେବା ଆରମ୍ଭ ହେଲେ, ତାପରେ କଳା ପ୍ରତି ଟିକେ ଏସବୁ ଜିନିଷ ଯେହେତୁ ନିଜର ଅଛି, ତାକୁ ବିକାଶ କରିବା ପାଇଁ ଟିକେ ଆଗ୍ରହ ରହିଲା।
ସାର୍, ମୁଁ ଜାଣିବାକୁ ଚାହିଁବି ରାୟଗଡ଼ାରୁ ଭୁବନେଶ୍ୱର ଯେଉଁ ଜର୍ଣ୍ଣି, କାହିଁକି ନା ଏଇଟା ଗୋଟେ ଛୋଟିଆ ଜର୍ଣ୍ଣି ନୁହଁ। ଏ ଜର୍ଣ୍ଣି ପଛରେ ଅନେକ ସ୍ମୃତି ଥିବ, ଅନେକ ଘଟଣା ଥିବ, ଅନେକ ଦୁର୍ଘଟଣା ଥିବ। ରାୟଗଡ଼ାରୁ ଭୁବନେଶ୍ୱର କେମିତି ଥିଲା?
ପାଠ ପଢ଼ିବାଟା ଯେମିତି କଷ୍ଟଦାୟକ ଥିଲା, ଚାକିରି କରିବା, ଚାକିରି ଅନ୍ୱେଷଣରେ ବାହାରିବା ସେମିତି ବି କଷ୍ଟଦାୟକ ଥିଲା। କିନ୍ତୁ ଚାକିରି ମୋର ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ପରେ ବିଏଡ଼୍ ସରିଲା, ବ୍ୟାଚେଲର ଅଫ୍ ଏଜୁକେସନ୍, ସେ ପରେ ଗୋଟେ ସେ ସମୟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ନାଁ ଲେଖେଇଲା ମାନେ ଆପଣଙ୍କୁ ଚାକିରି ଖଣ୍ଡେ ଯଦି ଆପଣ ଏଲିଜିବୁଲ୍ ଆସିଯାଉଥିଲା। କିନ୍ତୁ ସେ ସମୟରେ ବାପାଙ୍କର ଗୋଟେ ଇଚ୍ଛା ଥିଲା, ମୁଁ ଗାଁ ପାଖାପାଖି କୌଣସି ଟିଚର ଫିଚର ଚାକିରି କରିବିନି। ମୋର ଗୋଟେ ଟିଚରସିପ୍ ପାଇଁ ଗଭର୍ଣ୍ଣମେଣ୍ଟର ଆସିଥିଲା, 2 କିଲୋମିଟର ଦୂରେ ଗୋଟେ ଆପଏଣ୍ଟମେଣ୍ଟ ଥିଲା। ବାବା ଚାହିଁଲେ ନାହିଁ। ତାଙ୍କର କ'ଣ ଇଚ୍ଛା ଥିଲା କେଜାଣି। ମୁଁ ଭାବୁଛି ସେଇ ତାଙ୍କର ଯେଉଁ ଇଚ୍ଛା, ସେଇ ସମୟରେ ଯେଉଁ ନିଷ୍ପତ୍ତି, ସେଇଟା ହିଁ ମୋତେ ଆଜି ପର୍ଯ୍ୟନ୍ତ ଆଣିଛି। ହୁଏତ ସେଇ ଜାଗାରେ ମୁଁ ଟିଚରଟେ ହେଇକି ଜଏନ୍ କରିଥାନ୍ତି, ମୋ ବାଟ ଚେଞ୍ଜ ହେଇଯାଇଥାନ୍ତା। ମୁଁ ଗାଁ ରହିଥାନ୍ତି, ଗାଁ କଥା ବୁଝିଥାନ୍ତି, ଘର ଦ୍ୱାର ଭଲ ମନ୍ଦ, ସେଇଥିରେ ଅଲଗା ଦିଗରେ ମୁଁ ଯାଇଥାନ୍ତି। କିନ୍ତୁ ତାପରେ ଯେଉଁ ବିଭିନ୍ନ ଦିଗରେ ମୁଁ ଚାକିରି କଲି, ମୁଁ ସର୍ବଶିକ୍ଷା ଅଭିଯାନରେ, ୟୁଥ୍ ଆଫେୟାର୍ସରେ, ୟୁନିସେଫରେ, ୱାଟର ସାନିଟେସନରେ, ବିଭିନ୍ନ ବିଭାଗରେ ମୁଁ କାମ କଲି। ତେଣୁ ସେସବୁକୁ ନେଇକି ମୋତେ ଧୀରେ ଧୀରେ ହେଲ୍ଥ ଡିପାର୍ଟମେଣ୍ଟରେ ବି କାମ କଲି। ତାପରେ 2012ରେ ମୁଁ ସଂସ୍କୃତି ବିଭାଗକୁ ଆସିଲି। ତେଣୁ ଏଇଟା ଗୋଟେ ଲମ୍ବା ଜର୍ଣ୍ଣି। ଅନେକ ସମୟ ଇଭିନ୍ ନନ୍ ଡେଭଲପମେଣ୍ଟ ଅର୍ଗାନାଇଜେସନରେ କାମ କରିଛୁ ଆମେ, ନିଜକୁ ଗଢ଼ିବା ପାଇଁ, ନିଜର କାପାସିଟି ବିଲ୍ଡିଂ ପାଇଁ। କିନ୍ତୁ ଲୋକ ଭାବନ୍ତି କ'ଣ, ଇଏ ଗୋଟେ ଏଇସବୁ ମାନେ ବେସରକାରୀ ସଂସ୍ଥାରେ କାମ କରୁଛି କାହିଁକି? କିନ୍ତୁ ଆମେ ସେ ସମୟରେ ନିଜକୁ ତିଆରି କରିବା ପାଇଁ ଗୋଟେ ସେକ୍ଟରରୁ ଆଉ ଗୋଟେ ସେକ୍ଟର, ଗୋଟେ ସେକ୍ଟର ଆଉ ଗୋଟେ ସେକ୍ଟରକୁ ଯିବା ପାଇଁ ଆମେ ନିଜକୁ ତିଆରି କରୁଥିଲୁ। ତେଣୁ ସେଇଟା ଆମର ଗୋଟେ ରୁଚି ଥିଲା। ତେଣୁ ଗୋଟେ ଜାଗାରେ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଜାଗାରେ ଯଦି ଚାକିରିଟେ କଲେ, ସେଇ ଚାକିରିରେ ପୁଣି ଆଗକୁ ଯିବାର ଅଛି ରାସ୍ତା। କିନ୍ତୁ ସେଇଟା ମୁଁ କଲି ନାହିଁ। ମୁଁ ଗୋଟେ ଜାଗାରୁ ମୁଁ ତିନି ଚାରିଟା ଖଣ୍ଡେ ଚାକିରି ନିଜେ ରିଜାଇନ୍ କରିଛି।
ଆରେ ହଁ, ଆରେ ବାह, क्या बात है!
ତାପରେ ଯାଇକି 2012 ପରେ ମୁଁ ସଂସ୍କୃତି ବିଭାଗ, ଯେହେତୁ ମୋର ବିଭିନ୍ନ କଳା ରୁଚି ଇଏ ସେ ରହିଛି, ଏଇଥିରେ ମୁଁ ବହୁତ ସମୟ ଧରି କାମ କରିଛି। ଅଦରୱାଇଜ୍ 3 ବର୍ଷ, 4 ବର୍ଷ, 3 ବର୍ଷ, 4 ବର୍ଷ ମୋ ପାଇଁ ମ୍ୟାକ୍ସିମମ୍ ଗୋଟେ ସେକ୍ଟରରେ, ତାପରେ ରିଜାଇନ୍ କରେ, ଚାଲେ ଅନ୍ୟ ସେକ୍ଟର।
ଆଚ୍ଛା, ତ ସାର୍, ମୁଁ ଯେତିକି ଶୁଣିବାକୁ ପାଇଛି କି 2012ରୁ ଆପଣ ସଂସ୍କୃତି, କଳା ଏସବୁ ସହିତ ଜଡ଼ିତ ଥିଲେ।
ଅନେକ ଗୁଡ଼ିଏ ଲୋକ କଥା ଏସବୁକୁ ନେଇକି ସଂଶ୍ଳିଷ୍ଟ ଥିଲା। ତେଣୁ ତାକୁ ନେଇକି ଏତେ ସୁନ୍ଦର ଚିନ୍ତା କରିବା, ତାକୁ ନେଇକି ଆଗକୁ ନେବା ପଛର ରହସ୍ୟ କ'ଣ ଥିଲା ଆପଣଙ୍କର?
ଆକ୍ଚୁଆଲି ସେଇଟା ବ୍ଲେସିଂ ଇନ୍ ଡିସଗାଇଜ୍ ଭଳିଆ। ମୁଁ ସଂସ୍କୃତି ବିଭାଗକୁ ଯେଉଁ ଭାବନାରେ ଆସିଥିଲି, ତାର ସମୟଟା ଧୀରେ ଧୀରେ ଚେଞ୍ଜ ହେଇଗଲା। ମୁଁ ଗୋଟେ ପ୍ରୋଜେକ୍ଟକୁ ନେଇକି କାମ କରିବା ପାଇଁ ଆସିଥିଲି, ତାର ନାଁ ହେଉଛି ଲୋକକଳା ସଂଘ।
ଲୋକକଳା ସଂଘ, ରାଇଟ୍।
ଲୋକକଳା ସଂଘକୁ ନେଇକି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକକଳା ସଂଘ ଉପରେ ବି ମୁଁ ଏଇଠି ଆପଣଙ୍କୁ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶାରେ ଯେଉଁ ଲୋକକଳା ସଂଘ ହେଇଛି ବର୍ତ୍ତମାନ, ସେଇଟା ଭାରତବର୍ଷର ଉଦାହରଣ। ଏମିତି ସଂଘ ନାହିଁ। ପ୍ରଥମ ହେଉଛି, ପାରମ୍ପରିକ ଲୋକକଳାକୁ ନେଇକି କୌଣସି ରାଜ୍ୟରେ କିଛି କାର୍ଯ୍ୟକ୍ରମ ନାହିଁ। ପ୍ରଥମ ଅବଜେକ୍ଟିଭ ହେଉଛି ଲୋକକଳା ବଞ୍ଚିବ, ଲୋକ କଳାକାରମାନେ ବଞ୍ଚିବେ ଏବଂ ତୃତୀୟ ମୁଖ୍ୟ ଅବଜେକ୍ଟିଭ ହେଉଛି ଯେ ଲୋକ କଳାକାରମାନଙ୍କ ଜରିଆରେ ସରକାରଙ୍କର ଯେତେ ସବୁ ସରକାରୀ ଯୋଜନା ଅଛି, ଜନମଙ୍ଗଳକାରୀ ଯୋଜନା ଅଛି, ତାକୁ ନେଇକି ଏମାନଙ୍କ ମାଧ୍ୟମରେ, ସେ ନାଚ ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା। ଆମର ମମତାରୁ ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ସରକାର ଯୋଜନା କରିଛନ୍ତି। ସେଇଟା ଗ୍ରାମାଞ୍ଚଳରେ କେମିତି ପହଞ୍ଚିବ? ଆମେ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ ମିଡ଼ିଆ, ରେଡ଼ିଓ ବା ସୋସିଆଲ ମିଡ଼ିଆ କେତେ ପହଞ୍ଚୁଛି ଆପଣ ଜାଣିଛନ୍ତି, ତାର ପହଞ୍ଚ ସଫିସିଏଣ୍ଟ ନାହିଁ। ତେଣୁ ଏବେ ବି କିଛି ଅପହଞ୍ଚ ଜାଗା ଅଛି, ଯେଉଁ ଜାଗାମାନଙ୍କରେ ଆମର ସରକାରଙ୍କର ଜନମଙ୍ଗଳକାରୀ ଯୋଜନାର ବାର୍ତ୍ତା ପହଞ୍ଚିବାର ଅଛି, ଆଉ ସେ ମାଧ୍ୟମ ହେଉଛି ଲୋକକଳା। ଲୋକକଳା ପ୍ରତ୍ୟେକ ଗାଁରେ ଅଛି। ପ୍ରତ୍ୟେକ ଗାଁରେ ଯେଉଁମାନେ ଅଛନ୍ତି, ସେଇ ଗାଁରେ ହିଁ ମାନେ ସଚେତନ କରିବେ। ଏବଂ ବଡ଼ ଖୁସିର ବିଷୟ, ଓଡ଼ିଶା ସରକାରଙ୍କୁ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଗୋଟେ ଆନ୍ତର୍ଜାତୀୟ ସଂସ୍ଥା ୟୁନିସେଫ୍ ତାର କେପାସିଟି ବିଲ୍ଡିଂ, ତାର ଟ୍ରେନିଂ, ତାର ବିଭିନ୍ନ ପ୍ରକାର ଟ୍ରେନିଂ ମଡ୍ୟୁଲ୍, କଳାକାରମାନଙ୍କର ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟ କେମିତି ହେବ, ସେଇଟା ୟୁନିସେଫ୍ ଦାୟିତ୍ୱ ନେଇକି କରୁଛି। ତେଣୁ ଏଇଟା ଭାରତବର୍ଷ ପାଇଁ ଉଦାହରଣ ଏବଂ ଅନ୍ୟ ରାଜ୍ୟ ମଧ୍ୟ ଓଡ଼ିଶାର ଏ ମଡେଲଟାକୁ ଗ୍ରହଣ କରିବା ଆରମ୍ଭ କଲେଣି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଥିପାଇଁ ଆମେ ବିଶେଷ ଧନ୍ୟବାଦ ଦେବା କଥା। ତାଙ୍କର ମାନସ ସନ୍ତାନ ହେଉଛି ଲୋକକଳା ସଂଘ।
ସାର୍, ମାନେ ଗୀତ କଥା ଏସବୁକୁ ନେଇକି ତ ଆମେ ଆଗକୁ ବଢୁଛେ, ଆଉ ଗୋଟେ ଗୀତ ସାର୍ ଆପଣଙ୍କ କଣ୍ଠରେ ହେଇଯିବା ଦରକାର।
ଆକାଶ କାନ୍ଦିଲେ ବରଷା ଝରେ, ଭକତ କାନ୍ଦିଲେ କାଳିଆ ଝୁରେ। ଆକାଶ କାନ୍ଦିଲେ ବରଷା ଝରେ, ଭକତ କାନ୍ଦିଲେ କାଳିଆ ଝୁରେ। ରେ ମନ, ରେ ମନ, ଭକତିରେ କାଳିଆକୁ ବାନ୍ଧି ଦେ ଥରେ। ଆକାଶ କାନ୍ଦିଲେ ବରଷା ଝରେ।
ବାহ, ଅତୀବ ସୁନ୍ଦର। ସତରେ ବି ସେ ଗୀତ ଭିତରେ ମାନେ ଆତ୍ମୀୟତା ଅଛି, କେତେ ସୁନ୍ଦର କଥାଟା ଭକ୍ତ ଭଗବାନଙ୍କୁ ନେଇକି। ତ ସାର୍, ଯେତେବେଳେ ଆପଣ ନୂଆ ନୂଆ ଗୀତ ଗାଇବା ଆରମ୍ଭ କରିଥିଲେ, ସେ ଗୀତ ଗାଇବା ପଛରେ ଡେଫିନେଟଲି ସମସ୍ତେ ସମସ୍ତ ଜଣକୁ ଜଣକୁ ଆଇଡଲ୍ ବୋଲି ମାନନ୍ତି, ଆଦର୍ଶ ବୋଲି ମାନନ୍ତି। ଆପଣ କାହାକୁ ଆଦର୍ଶ ବୋଲି ମାନୁଥିଲେ ଆପଣ ଯେତେବେଳେ ଗୀତ?
ମୁଁ ତ ମୋର ଉତ୍ସର୍ଗୀକୃତ ଜୀବନଟା ହେଉଛି ଜଗା କାଳିଆଙ୍କ ପାଇଁ। ଆଉ ମୋର ପ୍ରେରଣା, ଗୀତ ଗାଇବା ପଛେ ପ୍ରେରଣା ହେଉଛି ମୋ ମା। ସେ ଅନେକ ତାଙ୍କ ସମୟରେ ଅନେକ ଢଗ ଢମାଳି, ଆଉ ସିଏ ଗୋଟେ ଡିଫରେଣ୍ଟ ଲେଡ଼ି ଥିଲେ। ଆଉ ତାଙ୍କର କଳା ସଂସ୍କୃତି ପାଇଁ ମୋ ଗାଁରେ ଯଦି ମୋର ମନେ ହେଉଛି, ଆଜିକା ଦିନରେ କିଛି କଳା ସଂସ୍କୃତି, ପୂଜା ପାର୍ବଣ୍ୟ ଇଏ ସବୁ ଜିନିଷ ମୋ ମାଆଙ୍କଠୁ, ଯେହେତୁ ସେମି ଅର୍ବାନରୁ ଆସିଥିଲେ, ମୁଁ କହୁଥିଲି ଆପଣଙ୍କୁ, ତେଣୁ ଗାଁରେ କିଛି ତାଙ୍କଠୁ ବି କିଛି ଲୋକ ଗ୍ରହଣ କଲେ। ଗୋଟେ କ'ଣ ଗୋଟେ ଟ୍ରାଇବାଲ୍ ଗାଁ, ମାନେ ଅର୍ବାନର କଳା ସଂସ୍କୃତି କ'ଣ ଲୋକ ଜାଣନ୍ତି ନାହିଁ। ଆଜି ସୋମବାର ହଉ, ଗୁରୁବାର ହଉ, ମାଣବସା ହଉ, ପୂଜା ହଉ, ପାର୍ବଣ ହଉ, ଏଗୁଡ଼ା କିଛି ଜାଣନ୍ତି ନାହିଁ। ମାଠୁ ସେଠୁ ଧୀରେ ଧୀରେ ଶିଖିଲି, ଆଉ ସିଏ ହେଉଛନ୍ତି ମୋର ପ୍ରେରଣା। ତେଣୁ ଏମିତି ବି ମାଆକୁ ଆମେ ଆଦର୍ଶ, ବାପା ବି ଆମର ଆଦର୍ଶ, ବଟ୍ ଦି ଜଣଙ୍କ ଭିତରେ ଯଦି ଦେଖିବେ, ଡେଫିନେଟଲି ମା ହେଉଛି
ମା ହେଉଛନ୍ତି ଆଦର୍ଶ। ସାର୍, ବର୍ତ୍ତମାନ ଷ୍ଟେଜରେ ହଉ ବା ଆପଣ ଯେବେଠୁ ଗୀତ ଗାଇଲେଣି, ଆପଣ କାହାଙ୍କ ଗୀତକୁ ବେଶୀ ପସନ୍ଦ କରନ୍ତି? ଯେଉଁମାନେ ହିନ୍ଦୀରେ ହୁଅନ୍ତୁ, ଓଡ଼ିଆରେ ହୁଅନ୍ତୁ, ଯେଉଁ ସିଙ୍ଗର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, କାହା ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋର ଦୁଇ ଜଣଙ୍କର ଗୀତ ବହୁତ ପସନ୍ଦ ଲାଗେ। ମୂଳରୁ ମୁଁ ମେଲୋଡ଼ି ଫେଲୋଡ଼ିରେ ଗାଇଲା ବେଳେ ୟେସୁଦାସ, ୟେସୁଦାସର ଗୀତ ମୁଁ ମେଲୋଡ଼ିରେ ଗାଉଥିଲି, "गोरी तेरा गाँव बड़ा प्यारा"।
ସେ ଟିକେ ହେଇଯାଉ।
ସେ ୱାର୍ଡ଼ିଙ୍ଗସ୍ ଗୁଡ଼ାକ ଏବେ ମନେ ରହିବନି, ଦେଖ, ତଥାପି ଚେଷ୍ଟା କରୁଛି। ଓ गोरी तेरा गांव बड़ा प्यारा, मैं तो गया मारा, आके यहाँ रे, आके यहाँ रे। गोरी तेरा गांव बड़ा प्यारा, मैं तो गया मारा, आके यहाँ रे, आके यहाँ रे। ଓ ଏଇ ଗୀତ ଗୁଡ଼ା ସବୁ ମୁଁ ପସନ୍ଦ
ବାह ବାह ବାह! ସାର୍, ଓଡ଼ିଆର ଏମିତି ଗୋଟେ ପୁରୁଣା ଗୀତ ଯୋଉଟାକି ଆପଣଙ୍କର ଭାରି ପସନ୍ଦ?
ପାହାଡ଼ ସେ ପାଖେ ତୋର ସପନର ଟିକି ଘର, ସେ ପାଖେ ତୋହର ମୋର ତୋଠୁ ବହୁତ ଦୂର। ପାହାଡ଼ ସେ ପାଖେ ତୋର ସପନର ଟିକି ଘର, ସେ ପାଖେ ତୋହର ମୋର ତୋଠୁ ବହୁତ ଦୂର। ତୋ ଅଗଣାର ସଞ୍ଜ ସକାଳେ ମଲ୍ଲି ଫୁଲ ଫୁଟେ, ମୋ ସହରର ବାଟେ ଘାଟେ ବାସ ତାର ଛୁଟେ। ଚୁପି ଚୁପି ଆସି ଥରେ ବୁଝି ଦେ ଆଖି ମୋର ପାହାଡ଼।
ବାह! ସାର୍, ମୁଁ ଜାଣିବାକୁ ଚାହିଁବି, ଯେମିତିକି ସବୁ ଜିନିଷର ଗୋଟେ ଗୋଟେ ଡେ ଅଛି, Father's Day, Mother's Day, Friendship Day, ଆପଣ ତ ସାର୍ ଜାଣିଥିବେ ଭ୍ୟାଲେଣ୍ଟାଇନ୍ସ ଡେ। ତ ଏଇସବୁ ଦିନ ଭିତରେ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ଚିନ୍ତାଧାରାକୁ ନେଇ ଆପଣ ଆଗେଇଛନ୍ତି, ଆମ ଭିଲେଜ ଡେ।
ଧନ୍ୟବାଦ, ଏ ପ୍ରଶ୍ନଟେ ପଚାରିକି ମୋତେ ବହୁତ ଖୁସି କରିଦେଲେ ଆପଣ।
ତ ଏଇ ଚିନ୍ତାଧାରା ଆପଣଙ୍କ ମୁଣ୍ଡରେ କେବେଠୁ ଆସିଲା, କାହିଁକି ଆସିଲା, ଆଉ ଆକୁ ନେଇ ଆପଣ କ'ଣ କ'ଣ ଆଗକୁ ଚିନ୍ତା କରିଛନ୍ତି କରିବା ପାଇଁ?
ଏଇଠି ମୁଁ ନିହାତି ଏଇ ଜିନିଷଟାକୁ ମୁଁ ଏଲାବୋରେଟ୍ କରିବି, କାହିଁକି ଆପଣ ଜାଣିଛନ୍ତି ମୁଁ କେଉଁଠୁ ଆସିଛି, କେଉଁ ଗାଁ ମୋର। ମୋର ପ୍ରେରଣା ହେଉଛି ବର୍ତ୍ତମାନ ଗାଁ। କାହିଁକି ନା ମୋ ମା ଭୁବନେଶ୍ୱରରେ ଥିଲା ମୋ ସହିତ ବଞ୍ଚିଥିବା ଭିତରେ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ଯେତେବେଳେ ସେ ବି ଦେହାନ୍ତ ହେବ, ଗାଁକୁ ନେଇକି ତାଙ୍କୁ ମୁଁ ପହଞ୍ଚେଇବି ଦେହାନ୍ତ ପରେ। କିନ୍ତୁ ସେ ଯେଉଁ ସମୟରେ ଦେହାନ୍ତ ତାଙ୍କର ହେଲା, ସେ ସମୟରେ ତାଙ୍କ ଇଚ୍ଛା ପୂରଣ କରିବା ପାଇଁ ମୁଁ ଗାଁକୁ ନେଇକି ଗଲି। ସେ ସମୟରେ ଗାଁରେ ମୋ ଘର ନଥିଲା, ଭାଙ୍ଗି ଯାଇଥିଲା। ଏବଂ ଗାଁରେ ଯାଇକି ପହଞ୍ଚିଲା ପରେ ଗାଁରେ ଘରଟା ଡିହ ହେଇକିରି ଥିଲା, ସେଇ ଡିହ ଉପରେ ହିଁ ମାଆକୁ ମୁଁ ପହଞ୍ଚେଇଥିଲି। ସେଇଠୁ ଗୋଟେ ପ୍ରେରଣା, ସେ ସମୟରେ ସେ ମୋତେ ଛାଡ଼ିକି ଗଲେ। ଏବଂ ସେଇ ଦିନଠୁ ଆମେ, ମୋ ଭଉଣୀ, ମୁଁ ଏବଂ ଭାଇ ଚିନ୍ତା କଲୁ ଯେ ନା, ଗାଁରେ ଗୋଟେ ଘର କରିବାକୁ ପଡ଼ିବ। ଏବଂ ସେ ଅନୁସାରେ ଆମେ ଭାଇ, ଭଉଣୀ ଏବଂ ମୋର ଯେଉଁ ଭଉଣୀର ପରିବାର ଜୁଇଁ, ଆମେ ପୁରା ସ୍ଥିର କଲୁ ଗାଁର ପରିଚୟ ବ୍ୟତୀତ ଆମର ଆଉ କିଛି ପରିଚୟ ନାହିଁ। ତେଣୁ ଗୋଟେ ଘର ଆମେ ଲାଗି ପଡ଼ିକି କଲୁ 2 ବର୍ଷ ଭିତରେ। ତା ଭିତରେ ଅନେକ ମୁଁ ଭୁବନେଶ୍ୱରରୁ ହିଁ ଦୌଡ଼ିଛି ବହୁତ ଥର। ଇଭେନ୍ ଶନିବାରରେ ବାହାରିବି, 350 କିଲୋମିଟର ଟ୍ରାଭେଲ୍ କରିବି, ପୁଣି କାମ ଦେଖି ପୁଣି ଅଫିସ୍ ପହଞ୍ଚି, ଏଇଭଳି ବହୁତ କଷ୍ଟରେ ଘର ଖଣ୍ଡେ, ଗୋଟେ ସୁନ୍ଦର ଘରଟେ ଖଣ୍ଡେ କରାଗଲା। ଏବଂ ତାପରେ ମୁଁ ଦେଖିଲି ଗାଁକୁ ଆମେ ଆପଣେଇବା ପଛରେ କେଉଁ କେଉଁ ପ୍ରେରଣା ଆମ ପଛରେ ଅଛି। ଦେଖିଲି ଗାଁର ପରିଚୟ, ଯେଉଁମାନେ ଗାଁରେ ଜନ୍ମ ହେଇଛନ୍ତି, ଗାଁ ପରିଚୟ ବ୍ୟତୀତ ତାଙ୍କର ଆଉ କିଛି ନାହିଁ। ତାରି ଭିତରେ ଗାଁକୁ ଯିବା ଆସିବା କଲି, ଗାଁକୁ ଯିବା ଆସିବା କଲି, ଗାଁରେ ରହିଲି।
ମୋ ଗାଁରେ ରହିବାକୁ ଏତେ ଭଲ ପାଇଲି ମୁଁ, ଯାହା ଗାଁରେ ଅଛି ନ ଅଛି ଅଲଗା କଥା, କିନ୍ତୁ ଗାଁରେ ମୋତେ ରହିବାକୁ ଭାରି ଖୁସି ଲାଗିଲା ଏବଂ ରହିବା ପାଇଁ ମଧ୍ୟ ମିନିମମ୍ ଫେସିଲିଟି ମୋ ଘରେ କରାହେଇଛି। ତେଣୁ ଏଇଥର ଯେଉଁ ମଝିରେ ଯାଇଥିଲି ଏ 2 ମାସ ତଳେ, ଗଲା ପରେ ମୁଁ ଗାଁରେ ଯାଇକି ପହଞ୍ଚିଲା ପରେ ହଠାତ୍ ମୁଁ ଛାତ ଉପରେ ବୁଲୁଛି, ଦେଖିଲି କିଛି ଡେଭଲପମେଣ୍ଟ ଆଗକୁ ଯାଇପାରୁନି। ବର୍ଷ ବର୍ଷ ଧରି, 50 ବର୍ଷ, 70 ବର୍ଷ ଗଲାଣି, ଗାଁରେ ବିକାଶ ହେଇପାରୁନି। ରାସ୍ତା ପାଇଁ ଏବେ ବି ଆମକୁ ଫାଇଟ୍ କରିବାକୁ ପଡ଼ୁଛି, ନେଟୱାର୍କ ପାଇଁ ଏବେ ବି ଆମକୁ ଫାଇଟ୍ କରିବାକୁ ପଡ଼ୁଛି। ଏବେ ବି ନେଟୱାର୍କ ନାହିଁ, କେତେବେଳେ ବିଡ଼ିଓଙ୍କୁ କହିବାକୁ ପଡ଼ୁଛି, କେତେବେଳେ ସବ୍ କଲେକ୍ଟର, କେତେବେଳେ କଲେକ୍ଟର। ରାସ୍ତା ଯେଉଁଟା ପକ୍କା ରାସ୍ତା ଖଣ୍ଡେ ହେଉଛି, ସେଇଟା ବି କୌଣସି ବାଟରେ କୌଣସି ମାନେ ନିମ୍ନମାନର କାମ ହେଉଛି। ଏସବୁକୁ ଦେଖିଲା ପରେ ମୁଁ ଭାବିଲି, ଆମେ ସବୁ ବାହାରେ ଅଛେ, ଯଦି ଆମେ ମଝି ମଝିରେ ଗାଁକୁ ଯାଆନ୍ତେ ଆଉ ଯିବା ପାଇଁ ଯଦି ସମସ୍ତଙ୍କୁ ଗୋଟେ କମ୍ପଲସନ୍ କରାଯାଆନ୍ତା, ତୁମେ ଯିଏ ଯେଉଁଠି ଯାଉଛ ରହୁଛ ରୁହ, କିନ୍ତୁ ଗୋଟେ ପାର୍ଟିକୁଲାର ଗୋଟେ ଦିନରେ ବା ଗୋଟେ ସପ୍ତାହର ଅମୁକ ସମୟରେ ତୁମେ କି ଗାଁକୁ ଯାଅ। ତେଣୁ ତାପରେ ମୁଁ ଚିନ୍ତା କଲି, ଭାରତ ବର୍ଷରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଗାଁ ଦିବସ ନାହିଁ। ଆପଣ ନିଜେ କହୁଥିଲେ, ଗାଁ ଦିବସ ନାହିଁ, ଭିଲେଜ ଡେ ନାହିଁ, ଇଣ୍ଟରନ୍ୟାସନାଲ ଭିଲେଜ ଡେ ନାହିଁ କି କେହି ଚିନ୍ତା ବି କରିନାହାନ୍ତି।
କେହି ଚିନ୍ତା ବି କରିନାହାନ୍ତି।
ଏବଂ ସେଇଠୁ ଆସିଲା ପରେ ଇମିଡ଼ିଏଟଲି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କଲି ଏବଂ ଗାଁ ଦିବସ ଗୋଟେ ନିହାତି ଦରକାର ଅଛି। ଏବଂ ମୋର ଗୋଟେ ଅନୁଷ୍ଠାନଟେ ଅଛି, ଅନୁଷ୍ଠାନ ହେଉଛି କଳାକ୍ଷେତ୍ର। ମୁଁ ସେଇ କଳାକ୍ଷେତ୍ର ମାଧ୍ୟମରେ ଗାଁ ଦିବସକୁ ଆଡ଼ଭୋକେସି କରିବା ଆରମ୍ଭ କରିଛି ଏବଂ କଳାକ୍ଷେତ୍ର ହିଁ ଆଡ଼ଭୋକେସି କରିବ ଏବଂ କଳାକ୍ଷେତ୍ର ମାଧ୍ୟମରେ ସରକାରଙ୍କ ପାଖରେ ପ୍ରସ୍ତାବ ପହଞ୍ଚିବ ଏବଂ ସରକାରଙ୍କୁ ଆମେ ଆଗାମୀ ଦିନରେ ଗାଁ ଦିବସର ଆବଶ୍ୟକତାକୁ ଆମେ ଉପସ୍ଥାପନ କରିବୁ। ଏବଂ ଗାଁ ଦିବସ ହେବା ଦ୍ୱାରା ଲୋକ ଫିଲ୍ କରିବ ଯେ ମୁଁ ଗାଁକୁ ଗୋଟେ ଦିନ ଯିବାର ଅଛି। ଆଟଲିଷ୍ଟ ମୁଁ ଆମେରିକାରେ ଥାଏ କି ଲଣ୍ଡନରେ ଥାଏ, ଦେଶର ଯେକୌଣସି ଜାଗାରେ ଥାଏ, ମୋତେ ନିହାତି ଏଇ ପିରିୟଡ଼ଟା ମୋ ଗାଁ ଦିବସ ମୁଁ ପହଞ୍ଚିବି, ଭାଙ୍ଗିଆ ଘରକୁ ସଜାଡ଼ିବି, ଘର ନଥିଲେ ମୋ ଭଳି ଘର ଖଣ୍ଡେ କରିବି। ଏବଂ ନିଜର ପରିଚୟ, ତୁମେ ଯେଉଁଠି ଯେତେ ବଡ଼ ହେଇକିରି ଥିଲେ ମଧ୍ୟ ଯଦି ଗାଁ ଲୋକ ତମ ନିଜ ପରିଚୟଟାକୁ ସେମାନେ ଦେଖିପାରୁନାହାନ୍ତି, ନିଜର ପରିଚୟ ଆଉ ବାହାରେ ରଖିକି ଲାଭ କ'ଣ? ତେଣୁ ସେଇ ଦୃଷ୍ଟିରୁ ସେଇ ଦିନଠୁ ମୁଁ ଆଡ଼ଭୋକେସି କରିଛି ଏବଂ ମୁଁ ତାର ଟାଇଟେଲ୍ ସଙ୍ଗ ମଧ୍ୟ ରେଡ଼ି କରିଛି। ଟାଇଟେଲ୍ ସଙ୍ଗ ହେଉଛି, ଆସରେ ଆସ, ଆସରେ ଆସ, ପାଳିବା ଆମେ ଗାଁ ଦିବସ। ଆସରେ ଆସ, ଆସରେ ଆସ, ପାଳିବା ଆମେ ଗାଁ ଦିବସ। ଆସରେ ଆସ, ଆସରେ ଆସ, ଗଢ଼ିବା ଆମେ ଗାଁର ଦେଶ। ଗାଁକୁ ଯିବା, ଗାଁ ଫେରିବା, କରିବା ଆମେ ଗାଁ ବିକାଶ।
ସାର୍, ଯେଉଁ ଗାଁ ଦିବସକୁ ନେଇ ଆପଣ ଚିନ୍ତା କରିଛନ୍ତି, ତାକୁ କେବଳ ଇଏ ତ ଷ୍ଟେଟ୍ରେ ନୁହଁ, ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଭିଲେଜ ଡେ। କାହିଁକି ନା ପ୍ରତ୍ୟେକଟି ଏରିଆରେ ଯାଆନ୍ତୁ, ଗୋଟେ ଗୋଟେ ଗାଁଟେ ଥିବ, କିନ୍ତୁ ସେ ଗାଁକୁ ଆଜିକା ଦିନରେ ଏମିତି ଅନେକ ଲୋକ ଅଛନ୍ତି ଭୁଲି ବି ଯାଇଛନ୍ତି। ସେ ଗାଁ ମାଟି, ପାଣି, ପବନ ଯିଏ ତାଙ୍କୁ ବଡ଼ କରିଛି, ଯିଏ ତାଙ୍କୁ ସମାଜରେ ଠିଆ ହେବାର ସକ୍ଷମତା ଜଣେଇଛି, ଯିଏ ତାକୁ ମଣିଷ ଚିହ୍ନେଇଛି, ସେ ମଣିଷ ଆଜି ସେ ଗାଁକୁ ଭୁଲି ଯାଇଛି। ତାକୁ ନେଇ ଏତେ ସୁନ୍ଦର ଚିନ୍ତାଧାରା ପାଇଁ ମୁଁ ତ ଆପଣଙ୍କୁ ସାଲ୍ୟୁଟ୍ କରୁଛି ସାର୍। ତେଣୁ ଆକୁ କେମିତି ଆପଣ ପହଞ୍ଚେଇବେ ସରକାରଙ୍କ ପାଖରେ, ସରକାରଙ୍କ ସହିତ ଜଡ଼ିତ ହେଇ କେମିତି ଆକୁ ଆପଣ ଏକଠା କରିବେ, କେମିତି ଚାଲିଛି ସେ ସଂଘର୍ଷ?
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେବା ପାଇଁ ଚାହିଁବି ଏବଂ ସମସ୍ତ ମୋର ଦର୍ଶକ ଭାଇ ଭଉଣୀମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି। ଲୋକକଳା ଦିବସ ଆନ୍ତର୍ଜାତୀୟ ସ୍ତରରେ ନାହିଁ, ଫୋକ୍ ଆର୍ଟ ଡେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକକଳା ଦିବସ ପ୍ରସ୍ତାବକୁ ଗ୍ରହଣ କଲେ ଏବଂ ସେଇଟା ମଧ୍ୟ ଆମେ ଲୋକକଳା ଦିବସ ଜୁନ୍ 14କୁ ଆମେ ପାଳନ କରୁଛେ।
ବାহ ବାହ ବାହ, ବହୁତ ସୁନ୍ଦର।
ଆମେ 2019ରୁ ଏଇଟାକୁ ପାଳନ କରିବା ଆରମ୍ଭ କରିଛେ। ତେଣୁ ଏ ସରକାର ପ୍ରତି ଆମର ବିଶ୍ୱାସ ଅଛି। ତେଣୁ ମୁଁ ଅବଶ୍ୟ ମୋ ବିଭାଗରେ କାମ କରୁଛି, କିନ୍ତୁ ସରକାର କୌଣସି ଗୋଟେ ଉତ୍ତମ ଜିନିଷକୁ ଗ୍ରହଣ କରିବାର ସରକାରଙ୍କ ପାଖରେ ସେ ଗୁଣ ଅଛି। ତେଣୁ ଆମେ ଆଶା କରୁଛୁ, ଆମେ ଓଡ଼ିଶା ତରଫରୁ ଲୋକକଳା ଦିବସ ଦେଶକୁ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ତାର ନାଁନୁ ଏଇଟା ଗ୍ରହଣ କରିବେ ମୁଁ ଭାବୁଛି। କାହିଁକି ଲୋକକଳା ଦିବସ ଏପର୍ଯ୍ୟନ୍ତ, ସରି, ଗାଁ ଦିବସ ଏପର୍ଯ୍ୟନ୍ତ ହେଇନି। ଗାଁ ଦିବସ ହେବା ପାଇଁ ସୋସିଆଲ ମିଡ଼ିଆରେ ଆପଣ ଦେଖୁଥିବେ ଯଦି ବିପୁଳ ମାତ୍ରାରେ ସମର୍ଥନ ଆସୁଛି। ତେଣୁ କୌଣସି ଗୋଟେ ଦିନକୁ ସରକାର ତାକୁ ଗ୍ରହଣ କରିବେ, ରିକଗ୍ନାଇଜ୍ କରିବେ, ଲୋକାର୍ପଣ କରିବେ ଏବଂ ସେଇ ଦିନକ ପରେ ସପ୍ତାହ ବ୍ୟାପୀ ହେଇପାରେ ଲୋକକଳା ଗାଁ ଦିବସଟା ପାଳନ କରାଯାଇପାରେ ଏବଂ one week or fortnightly celebration ବି ହେଇପାରେ।
କିଏ ମନେକର ସେଇଦିନ ନ ପହଞ୍ଚି ପାରିଲା, ତାର ନେକ୍ସଟ ଡେରେ ପହଞ୍ଚିବ, ତାର ଦ୍ୱିତୀୟ ଦିନରେ ପହଞ୍ଚିବ। ବଟ୍ ସପ୍ତାହ ବ୍ୟାପୀ କଳା, ସଂସ୍କୃତି, ପରମ୍ପରା, ବିକାଶ, ଭାଇଚାରା ଏଇ କାର୍ଯ୍ୟକ୍ରମ ସବୁ ରହିବ। ସେଇଟା ଆମର ଉଦ୍ଦେଶ୍ୟ ରହିଛି। ଆଉ କଳା କ୍ଷେତ୍ରରେ ଯେଉଁ ମହାନ ମହାନ ବ୍ୟକ୍ତିମାନେ ସବୁ ଜଡ଼ିତ ଅଛନ୍ତି କଳାକ୍ଷେତ୍ର ଅନୁଷ୍ଠାନରେ, ବହୁତ ଅନୁଭବୀ କଳାପ୍ରେମୀ ବରିଷ୍ଠ ଅଧିକାରୀମାନେ, ପୂର୍ବତନ ଅଧିକାରୀମାନେ ସବୁ ଜଡ଼ିତ ହେଇଛନ୍ତି। ସେମାନଙ୍କର ମଧ୍ୟ ବି ବିଶ୍ୱାସ ଅଛି ଯେ ଗାଁ ଦିବସଟାକୁ ଆମେ ଆଡ଼ଭୋକେସି ଏମିତି କରିବା, ସରକାର ତାକୁ ନିଶ୍ଚୟ ଗ୍ରହଣ କରିବେ।
ସାର୍, ଯେମିତିକି ଆପଣ ଏତେ ସୁନ୍ଦର ଚିନ୍ତା ସବୁକୁ ନେଇ କରିଛନ୍ତି, ସବୁକୁ ଆମେ ନୂଆ ବର୍ଷରେ ଆସି ପହଞ୍ଚି ସାରିଲେଣି ଆଉ ନୂଆ ବର୍ଷର ନୂଆ ଚିନ୍ତାଧାରା ଡେଫିନେଟଲି ମୁଁ ଚାହିଁବି କି ସକ୍ସେସ୍ ହଉ, ଗୋଟେ ଇଣ୍ଟରନ୍ୟାସନାଲ ଭିଲେଜ ଡେ ହିସାବରେ ଡିକ୍ଲାରେସନ୍ ହଉ। ତେଣୁ ଏସବୁ ଚିନ୍ତାଧାରା ସହିତ ଗୀତକୁ ନେଇକି ଆଉ କ'ଣ ଆଗକୁ ନୂଆ ଚିନ୍ତାଧାରା ରଖିଛନ୍ତି?
ଆଗକୁ ଦେଖନ୍ତୁ, ବିଭାଗ ତରଫ ବିଭାଗରେ ମୁଁ କଳା ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ କାମ କରୁଛି। ବର୍ତ୍ତମାନ କରୋନା କାରଣରୁ ବିଭିନ୍ନ କାର୍ଯ୍ୟକ୍ରମ ଆମର ବାଧାପ୍ରାପ୍ତ ହେଇଛି। କିନ୍ତୁ ଅତି ଖୁସିର କଥା, ଏଇ 24 ତାରିଖରେ ସରକାର ପୁଣି କଳାକାରମାନଙ୍କୁ ଇନଭଲ୍ଭ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ କୋଭିଡ଼ର ଏପ୍ରୋପ୍ରିଏଟ୍ ବିହେଭିଅର କ୍ୟାମ୍ପେନ୍ ଲଞ୍ଚ ହେଇଛି। ପଞ୍ଚାୟତ ସରି ସୂଚନା ଲୋକ ସମ୍ପର୍କ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ୟୁନିସେଫର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି 7ଟି ଜିଲ୍ଲା ପ୍ଲସ୍ ବିଏମ୍ସିରେ। ସେ ତାର ଉଦ୍ଦେଶ୍ୟ ହେଲା ଏମିତି କୋଭିଡ଼ ଉପରେ ସମସ୍ତଙ୍କୁ ଆମେ ସଚେତନ କରୁଛେ ଇଲେକ୍ଟ୍ରୋନିକ୍, ପ୍ରିଣ୍ଟ, ରେଡ଼ିଓ ସବୁ ମାଧ୍ୟମରେ, କିନ୍ତୁ ଗୋଟେ ବିଧିବଦ୍ଧ ଭାବରେ ଲୋକମାନଙ୍କୁ ଗୋଟେ ପବ୍ଲିସିଟି ଭେନ୍ ଜରିଆରେ କଳାକାରମାନଙ୍କୁ ଅନ୍ତର୍ଭୁକ୍ତ କରି ଗଳି କନ୍ଦିରେ ବୁଲି ପ୍ରଚାର କରିବା ବର୍ତ୍ତମାନ ଆମର ଆବଶ୍ୟକତା ହେଇଛି। ଶୀତ ଦିନ, ତେଣୁ ଆଗକୁ ବି ଭୟ ରହୁଛି। ପୁଣି ଆଲୋଚନା ହେଲାଣି ଆଉ ଗୋଟେ କ'ଣ ନୂଆ ପ୍ରକାର ଭାଇରସ୍ ଆସୁଛି, ତାକୁ ନେଇକି ଆମେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଲୋକଙ୍କୁ ଅଧିକ ସଚେତନ କଲେ ଆମେ ତାର ବେନିଫିଟ୍ ନେବା। କଳାକାରମାନେ ତା ମାଧ୍ୟମରେ ଅନ୍ତର୍ଭୁକ୍ତ ହେଉଛନ୍ତି ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଧୀରେ ପରିସ୍ଥିତି ସୁଧୁରିଗଲେ କଳାକାରମାନେ ଇନଭଲ୍ଭ ହେବେ। ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗରେ ଅଛି, ଯେଉଁଟାକୁ ଆଗକୁ ହେବ ବୋଲି ଆମେ ଚିନ୍ତା କରିବୁ।
ଏସବୁ କଥା, ଏସବୁ ଚିନ୍ତାଧାରାରେ କେତେବେଳେ କେତେବେଳେ ସମୟ ବିତିଗଲାଣି, ସେସବୁ ଜିନିଷ ତ ଜଣାପଡ଼ୁନି। କିନ୍ତୁ ଶେଷରେ ଗୋଟେ ଛୋଟିଆ ଜିନିଷ ପଚାରିବାକୁ ଚାହିଁବି, ଯେହେତୁ ଆପଣ ଗାଁ ସହିତ ଏତେ ସୁନ୍ଦର ସଂଶ୍ଳିଷ୍ଟ, ସଙ୍ଗୀତ ସହିତ ସଂଶ୍ଳିଷ୍ଟ, ତେଣୁ ସେଇ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ ଯେଉଁମାନେ କି ଗାଁଠୁ ଟିକେ ଦୂରରେ ଅଛନ୍ତି, ମନୋରଞ୍ଜନଠୁ ଟିକେ ଦୂରରେ ଅଛନ୍ତି, ତ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଉପଦେଶ ଦେବାକୁ ଚାହିଁବେ?
ମୋର କଳା ସଂସ୍କୃତି ବିଭାଗରେ କାମ କଲା ପରେ ମୋ ଆଖି ଖୋଲିଲା। ମୁଁ ଆଗରୁ ଅନେକ ଡେଭଲପମେଣ୍ଟ ସେକ୍ଟରରେ କାମ କରିଛି, ବିକାଶକୁ ନେଇକି କାମ କରିଛି, ଆଦିବାସୀ ଗାଁରେ କାମ କରିଛି, ମାନେ ଟ୍ରାଇବାଲ ଲୋକଙ୍କ ସହିତ କାମ କରିଛି, ଅଭାବ ଦେଖିଛି, ଅସୁବିଧା ଦେଖିଛି, ସେଇଠି ଶୋଇଛି, ଖାଇଛି, ରହିଛି, ଅନେକ ବର୍ଷ ତାଙ୍କ ସହିତ ବିକାଶ ମାନେ ବିକାଶରେ କାମ କରିଛି। କିନ୍ତୁ ତା ସହିତ ମଧ୍ୟ ଗୋଟେ ଜିନିଷର ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେଉଁଟାକି ଆମେ ଛାଡ଼ି ଯାଉଛେ ସମସ୍ତେ, ସେଇଟା ହେଉଛି ସଂସ୍କୃତି ସହିତ ବିକାଶଟା କେମିତି ଯୋଡ଼ା ଯାଇପାରିବ।
ଠିକ କଥା।
ସଂସ୍କୃତି ଗୋଟେ ବାଟରେ ଯିବ ନାହିଁ, ବିକାଶ ଗୋଟେ ବାଟରେ ଯିବ ନାହିଁ। ଆପଣ ଦେଖିବେ ଅନ୍ୟ ଦେଶମାନଙ୍କରେ ଯେଉଁ ଜାଗାମାନଙ୍କରେ ବିକାଶ ଗୋଟେ ଧାରାରେ ଚାଲିଛି, ସେଇଠି କେଉଁଠି ନା କେଉଁଠି ସେମାନେ ପସ୍ତାବା କରୁଛନ୍ତି, ଆମେ ଆଉ ଗୋଟେ ଜିନିଷକୁ ଛାଡ଼ିକି ଚାଲିଛେ। ତେଣୁ ଏଇ ଦୁଇଟା ଜିନିଷର ସମନ୍ୱୟରେ ଯଦି ବିକାଶ ଆଗକୁ ଯିବ, ତାହେଲେ ସେତିକି ସୁନ୍ଦର ହେବ ଆମର ମାନେ ସଂସ୍କୃତି, ପରମ୍ପରା, ବିକାଶକୁ ନେଇକି ଯିବାରେ ବଞ୍ଚିବାରେ ଇଚ୍ଛା ସେତିକି ସୁନ୍ଦର ହେବ। ତେଣୁ ଏଇ ପରିକଳ୍ପନା ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗରେ କରାଯାଇଛି। ତାର ଗୋଟେ ଉଦାହରଣ ସ୍ୱରୂପ ହେଉଛି ଲୋକକଳା ଗ୍ରାମ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଲୋକକଳା ଗ୍ରାମରେ ଗୋଟେ କନସେପ୍ଟ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ସରକାର ଗୋଟେ ଗାଁକୁ ବାଛିଛନ୍ତି, ସେଇଠି କଳା ସଂସ୍କୃତି ସହିତ ବିକାଶଟାକୁ ଯୋଡ଼ା ଯାଇଛି।
ଆଜ୍ଞା ଆଜ୍ଞା।
ତେଣୁ ଏଇଠି ନେଇକି ଆଗକୁ କାମ କରିବାର ଅଛି, ସେଇଟା ଆମର ବହୁତ ମାନେ ଇଚ୍ଛା ଅଛି ଏବଂ ମୋର ବି ବ୍ୟକ୍ତିଗତ ଭାବରେ ଆଗ୍ରହ ପ୍ରକାଶ ଅଛି। ତେଣୁ ତାକୁ ନେଇକି ମୋର ବିଶେଷ କାମ କରିବାକୁ ଇଚ୍ଛା
ଇଚ୍ଛା ଅଛି। ସାର୍, ଆଉ ଗୋଟେ ଯିବା ପୂର୍ବରୁ ଶେଷ ଗୀତ ଗୋଟେ ହେଇଯାଉ।
ସଞ୍ଜ ସକାଳେ ତମ କଥା ଭାବେ ହେ ମୋର ଅନ୍ତର୍ଯାମୀ, ସଞ୍ଜ ସକାଳେ ତମ କଥା ଭାବେ ହେ ମୋର ଅନ୍ତର୍ଯାମୀ, କି ଦେଇ ପୂଜିବି ସବୁ ତ ତମର, ହେ ଜଗନ୍ନାଥ ସ୍ୱାମୀ, ଫୁଲରେ ବି ତମେ, ଫଳରେ ବି ତମେ, ଫୁଲରେ ବି ତମେ, ଫଳରେ ବି ତମେ, ନେରେ ନା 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 ନା, ସଞ୍ଜ ସକାଳେ ତମ କଥା ଭାବେ, ହେ ମୋର ଅନ୍ତର୍ଯାମୀ।
ବାহ, ବହୁତ ସୁନ୍ଦର! ମାନେ ସିରିୟସଲି, ମାନେ ମନକୁ ଛୁଇଁଗଲା ଭଳି ଗୀତଟି। ଶେଷରେ ସାର୍, ଆମ ଶୋକୁ ଆସିଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ?
ବହୁତ ସୁନ୍ଦର। ଆଉ ମଞ୍ଜରୀ ଟିଭି ମୋତେ ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ସ୍ୱାଗତ କରିଥିବା ଯୋଗୁଁ ମୁଁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଏବଂ ମୋର ଏଇଠି ଗୋଟେ ଜିନିଷ ବହୁତ ବେନିଫିଟ୍ ମୁଁ ନେଇକି ଯାଉଛି। ମୁଁ ଯାହା ଆଗରୁ ଗୀତ ଗାଉଛି କି ମାନେ ନାଟକ କରୁଛି କି ମୁଁ ଲେଖୁଛି, ସେଇଟା ତ ଆପଣମାନେ ଜାଣିଛନ୍ତି। ବଟ୍ ଏବେ ଯେଉଁ ଇଚ୍ଛା ଅଛି, ଗାଁ ଦିବସ ଆଡ଼ଭୋକେସି କରୁଛେ, କ୍ୟାମ୍ପେନ୍ କରୁଛେ ଏବଂ ମଞ୍ଜରୀ ଟିଭି ହିଁ ତାର ପ୍ରଥମ ଗୋଟେ ଟିଭି ଚ୍ୟାନେଲ୍ ହିସାବରେ ତାର ପ୍ରଚାର ପ୍ରସାର କରିବା ପାଇଁ ମୋର ଏ ଯେଉଁ ପ୍ରଶ୍ନ ଆପଣ ମାନେ କରିଛନ୍ତି, ସେଇଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଗାଁ ଦିବସ ପାଳନ ପାଇଁ ସରକାର ଯେମିତି ଗ୍ରହଣ କରନ୍ତୁ ଏବଂ ପାଳନ ହଉ, ଏବଂ ପାଳନ ପରେ ପୁନର୍ବାର ମୁଁ ଥରେ ଆସିବି ମଞ୍ଜରୀ ଟିଭିରେ ଏବଂ ସେଇ ସଫଳତାର ଗୁଣ ଗାଇବି।
ନିଶ୍ଚୟ ସାର୍, ଆମେ ବି ସେ ସମୟକୁ ବହୁତ ଜଲ୍ଦି ଅପେକ୍ଷା କରୁଛୁ। ଆପଣ ପୁଣି ଥରେ କେବେ ଆସିବେ, ଆମ ସହିତ ଡିସ୍କସନ୍ କରିବେ। ଦର୍ଶକ ବନ୍ଧୁ, ନିଶ୍ଚୟ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଆପଣଙ୍କ ସହିତ ପୁଣି ଥରେ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ହ୍ୟାଲୋ, ହାଏ, ନମସ୍କାର।